ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ ଭୋଟିଂ କରିଥିବା ବିଧାୟକଙ୍କର ସଭ୍ୟ ପଦ ରଦ୍ଦ ପାଇଁ ବିଜେଡି ପ୍ରସ୍ତୁତ କରିଛି ଖସଡ଼ା। ସେଥିପାଇଁ ଆସନ୍ତାକାଲି ବିଜେଡିର ସବୁ ବିଧାୟକ ବାଚସ୍ପତିଙ୍କୁ ଭେଟିବେ। ଦିନ 11ଟା ବେଳେ ସବୁ ବିଧାୟକ ଶଙ୍ଖ ଭବନଠାରେ ଏକାଠି ହୋଇ ବିଧାନସଭା ଆସି ବାଚସ୍ପତିଙ୍କୁ ଭେଟିବେ। ଦଳ ବିରୋଧୀ କାର୍ଯ୍ୟ ପାଇଁ କ୍ରସ ଭୋଟିଂ କରିଥିବା ବିଧାୟକ ସଭ୍ୟ ପଦ ରଦ୍ଦ କରିବାକୁ ଦାବି ଜଣାଇବେ। ପୂର୍ବରୁ ଏ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିବା ସହିତ ଦଳରୁ ସସ୍ପେଣ୍ଡ କରିଛି ବିଜେଡି।
ଡାକିଛନ୍ତି ଆମକୁ ଦଳକୁ, କ'ଣ ଆଲୋଚନା ହେବ, କ'ଣ ହେବ ସେ ବିଷୟରେ ସଭାନୁଶେଷ ଆମେ ଜାଣିବୁ ଯେ ସଭାପତି ଯାହା ନିର୍ଦ୍ଦେଶ ଦେବେ ଆମେ ତାପରେ ଜାଣିବୁ। ଏବେ ଏପର୍ଯ୍ୟନ୍ତ ସୁଦ୍ଧା କାହିଁକି ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି, ମିଟିଂ ଗଲା ପରେ ଜଣାପଡ଼ିବ। ଯେଉଁମାନେ ପାର୍ଟିରେ ଇନଡିସିପ୍ଲିନ୍ ହେବେ, ପାର୍ଟିର କାର୍ଯ୍ୟକ୍ରମ ସଭାପତି ଯେତେବେଳେ ନିର୍ବାଚନ ଆମେ ଛିଡ଼ା ହେଉଛୁ, ଆମେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛୁ ଏବଂ ଦଳର ଯେଉଁଟା ଡିସିପ୍ଲିନ୍ ଇଏକୁ ମାନିବା ପାଇଁ ମଧ୍ୟ ଆମେ କହିକି ଆସୁଛୁ, ପ୍ରତିଶ୍ରୁତି ଦେଉଛୁ। ଆମେ ଯଦି ଦଳର ଇନଡିସିପ୍ଲିନ୍ ହେବା ନିଶ୍ଚିତ ନ୍ୟାଚୁରାଲ ରୂପେ ହେବା ଉଚିତ ମଧ୍ୟ, କାରଣ ଆମେ ଗୋଟିଏ ଆଇଡେଣ୍ଟିଫିକେସନ୍ ଆମର ହେଉଛି ଦଳ। ଆମ ଆଇଡେଣ୍ଟିଫିକେସନ୍ ଲାଗି ଆଜି ଆମେ ପରିଚିତ ଲୋକମାନଙ୍କଠାରୁ ଭୋଟ ଆଣୁଛୁ। ଯେତେବେଳେ ଆମେ ପାଇଗଲୁ, ଆମ କ୍ଷମତାକୁ ଆସିଗଲୁ, ତାପରେ ଆମେ ଇନଡିସିପ୍ଲିନ୍ ହେବୁ, ନିଶ୍ଚିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଉଚିତ।